ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ମୋ ପାଇଁ ମହିଳାଙ୍କ ବିରୁଦ୍ଧରେ ହିଂସା କରୁଥିବା ବ୍ୟକ୍ତିର କେବଳ ଗୋଟିଏ ପରିଚୟ ଏବଂ ତାହାର ଗୋଟିଏ ଠିକଣା ଜେଲ୍। ଦେଶର ବରିଷ୍ଠ ନାଗରିକଙ୍କର ପାଇଁ ଆୟୁଷ୍ମାନ ବୟୋବନ୍ଦନା ଯୋଜନା ପ୍ରଣୟନ ହୋଇଛି। ଆଜି ଆମ ରାଜ୍ୟରେ ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 3.5 କୋଟି ଲୋକ ଉପକୃତ ହେଉଛନ୍ତି ଏବଂ ବିଶ୍ୱସ୍ତରୀୟ ଚିକିତ୍ସା ସୁବିଧା ପାଉଛନ୍ତି। ମହିଳାମାନେ ହେଉଛନ୍ତି ଆମ ଜନସଂଖ୍ୟାର ଅଧା। ଦାୟିତ୍ୱ ନେବାର 4 ମାସ ମଧ୍ୟରେ କହିଥିଲି, ବିଗତ ଦିନମାନଙ୍କରେ ମହିଳା ହିଂସା ବିରୁଦ୍ଧରେ ଦଣ୍ଡ ହାର କନଭିକ୍ସନ ରେଟ୍ 2022ରେ ଥିଲା 9.2% ଏବଂ 2023 ଏହା ଆହୁରି ହ୍ରାସ ପାଇ 6.9%ରେ ପହଞ୍ଚିଥିଲା। ଯେତେବେଳେ ମୁଁ ଏହା ଉପରେ ଚିନ୍ତା ପ୍ରକଟ କରିଥିଲି ଏବଂ ସମ୍ପୃକ୍ତ ବିଭାଗକୁ ଏଥିରେ ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲି, ଆଜି ମୋ ପାଇଁ କିଛିଟା ସନ୍ତୋଷର ବିଷୟ ଯେ 2025ର ପ୍ରଥମ 6 ମାସରେ ଏହି ଦଣ୍ଡ ବିଧାନ ହାର 41%ରେ ପହଞ୍ଚି ପାରିଛି। ଜୁନ୍ ମାସରେ ଏହା 62%ରୁ ବି ଅଧିକ ହେଇଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ମହିଳା ହିଂସା ବିରୁଦ୍ଧରେ ଅପରାଧୀଙ୍କର ନିସ୍ତାର ନାହିଁ। ଦଳ, ମତ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମୋ ପାଇଁ ମହିଳାଙ୍କ ବିରୁଦ୍ଧରେ ହିଂସା କରୁଥିବା ବ୍ୟକ୍ତିର କେବଳ ଗୋଟିଏ ପରିଚୟ ଏବଂ ତାହାର ଗୋଟିଏ ଠିକଣା ଜେଲ୍। ଏଥିରେ କୌଣସି ରାଜନୈତିକ ସଂରକ୍ଷଣ ନାହିଁ। ମୁଁ ଆଜିର ଏହି ଅବସରରେ ରାଜ୍ୟର ମାମାନଙ୍କୁ ଏବଂ ଭଉଣୀମାନଙ୍କୁ ଆଶ୍ୱସ୍ତ କରିବାକୁ ଚାହେଁ, ଆମ ସରକାର ଆପଣଙ୍କର ସୁରକ୍ଷା ପାଇଁ ସଦାସର୍ବଦା ଚେଷ୍ଟିତ। ଗୋଟିଏ ଯଦି କିଏ ଆପଣଙ୍କର ବିରୁଦ୍ଧରେ ଅପରାଧ ଘଟାଇଲା, ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବ। ଏହାର ପ୍ରମାଣ ହେଉଛି, ଯେତେ ସବୁ ମହିଳା ବିରୋଧୀ ହିଂସା ଘଟିଛି, ସବୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ତାଙ୍କୁ ଜେଲ ଭିତରେ ଭର୍ତ୍ତି କରାଯାଇଛି। ଆମ ପାଇଁ ଚାଷୀ ଭାଇ ଓ ଭଉଣୀମାନେ କୃଷକ ନୁହନ୍ତି, ସେମାନେ ଆମ ପାଇଁ ଅନ୍ନଦାତା। ଚାଷୀ ହସିଲେ ଦେଶ ହସିବ। ଚାଷୀର ହସ ପାଇଁ ଆମ ପାଇଁ ସଫଳତା ଓ ସମୃଦ୍ଧିର ଆଶୀର୍ବାଦ। ତେଣୁ ତାଙ୍କ ସ୍ୱାର୍ଥ ରକ୍ଷା ପାଇଁ ସରକାର 3100 ଟଙ୍କାର ଧାନ କିଣୁଛନ୍ତି। ଏହି ପ୍ରକ୍ରିୟା ଉଭୟ ଖରିଫ ଓ ରବି ଋତୁ ପାଇଁ ଜାରି ରହିବ। ମୋ ପାଇଁ ମହିଳାଙ୍କ ବିରୁଦ୍ଧରେ ହିଂସା କରୁଥିବା ବ୍ୟକ୍ତିର କେବଳ ଗୋଟିଏ ପରିଚୟ ଏବଂ ତାହାର ଗୋଟିଏ ଠିକଣା ଜେଲ୍। ଦେଶର ବରିଷ୍ଠ ନାଗରିକଙ୍କର ପାଇଁ ଆୟୁଷ୍ମାନ ବୟୋବନ୍ଦନା ଯୋଜନା ପ୍ରଣୟନ ହୋଇଛି। ଆଜି ଆମ ରାଜ୍ୟରେ ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 3.5 କୋଟି ଲୋକ ଉପକୃତ ହେଉଛନ୍ତି ଏବଂ ବିଶ୍ୱସ୍ତରୀୟ ଚିକିତ୍ସା ସୁବିଧା ପାଉଛନ୍ତି। ମହିଳାମାନେ ହେଉଛନ୍ତି ଆମ ଜନସଂଖ୍ୟାର ଅଧା। ଦାୟିତ୍ୱ ନେବାର 4 ମାସ ମଧ୍ୟରେ କହିଥିଲି, ବିଗତ ଦିନମାନଙ୍କରେ ମହିଳା ହିଂସା ବିରୁଦ୍ଧରେ ଦଣ୍ଡ ହାର କନଭିକ୍ସନ ରେଟ୍ 2022ରେ ଥିଲା 9.2% ଏବଂ 2023 ଏହା ଆହୁରି ହ୍ରାସ ପାଇ 6.9%ରେ ପହଞ୍ଚିଥିଲା। ଯେତେବେଳେ ମୁଁ ଏହା ଉପରେ ଚିନ୍ତା ପ୍ରକଟ କରିଥିଲି ଏବଂ ସମ୍ପୃକ୍ତ ବିଭାଗକୁ ଏଥିରେ ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲି, ଆଜି ମୋ ପାଇଁ କିଛିଟା ସନ୍ତୋଷର ବିଷୟ ଯେ 2025ର ପ୍ରଥମ 6 ମାସରେ ଏହି ଦଣ୍ଡ ବିଧାନ ହାର 41%ରେ ପହଞ୍ଚି ପାରିଛି। ଜୁନ୍ ମାସରେ ଏହା 62%ରୁ ବି ଅଧିକ।
ଗଣତନ୍ତ୍ର ଦିବସ ସେମିତି ସମସ୍ତଙ୍କୁ ଉତ୍ସାହିତ କରିଥାଏ ଏବଂ ଏ ଦିନ ଆମେ ସେ ସମସ୍ତଙ୍କୁ ମନେ ପକାଇବା ପାଇଁ ଚେଷ୍ଟା କରିଥାଉ, ଯେଉଁମାନେ ଦେଶର ସ୍ୱାଧୀନତା ପାଇଁ ଜୀବନ ଯୌବନ ଦେଇଦେଲେ। ସେ କ୍ରମରେ ସାରା ଦେଶରେ ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁ ଲଢ଼େଇ, ସେ ଲଢ଼େଇ ଦେଶରେ ଆରମ୍ଭ ହେବା ପୂର୍ବରୁ ଓଡ଼ିଶାରେ ଆରମ୍ଭ ହୋଇଥିଲା। 1857 ମସିହାର ଢେର ପୂର୍ବରୁ ଓଡ଼ିଶା ଇଂରେଜମାନଙ୍କ ବିରୁଦ୍ଧରେ ପ୍ରଥମେ ସ୍ୱର ଉଠେଇଲା, ଅସ୍ତ୍ର ଉଠେଇଲା। ବକ୍ସି ଜଗବନ୍ଧୁଙ୍କ ଠାରୁ ଆରମ୍ଭ କରିକିରି ବୀର ସୁରେନ୍ଦ୍ର ସାଏ ପର୍ଯ୍ୟନ୍ତ ଏବଂ ଜୟୀ ରାଜଗୁରୁଙ୍କ ଠାରୁ ଆରମ୍ଭ କରିକିରି ଚାଖି ଖୁଣ୍ଟିଆ ପର୍ଯ୍ୟନ୍ତ। ତ ଏଇ ମାଟିର ସ୍ୱାଧୀନତାରେ ଓଡ଼ିଶା ମଧ୍ୟ ବହୁତ ବଳିଦାନ ଦେଇଛି। ଆଜି ସେ ସମସ୍ତଙ୍କୁ ମନେ ପକାଇବା ଏବଂ ସେମାନଙ୍କର ଯେଉଁ ଅଧୁରା ସ୍ୱପ୍ନ, ଏକ ବିକଶିତ ଓଡ଼ିଶା, ଏକ ବିକଶିତ ଭାରତବର୍ଷ ଦେଖିବାର ସ୍ୱପ୍ନ, ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ସମ୍ବିଧାନ ପ୍ରଣୟନ କଲେ, ସେଥିରେ ଭୀମରାଓ ଆମ୍ବେଦକର ଠାରୁ ଆରମ୍ଭ କରିକରି ସମସ୍ତ ସମ୍ବିଧାନ ପ୍ରଣେତା, ସେମାନଙ୍କୁ ବି ଆଜି ମନେ ପକାଉଛୁ। ଆଉ 10 ବର୍ଷ ପରେ ଓଡ଼ିଶା ଗଠନର ମଧ୍ୟ 100 ବର୍ଷ ପୂର୍ତ୍ତି ହେବ 2036 ମସିହାରେ। ଆହୁରି 21 ବର୍ଷ ପରେ 2047ରେ ଭାରତବର୍ଷର ସ୍ୱାଧୀନତାର ମଧ୍ୟ 100 ବର୍ଷ ପୂର୍ତ୍ତି ହେବ। ତେଣୁ 77ତମ ସ୍ୱାଧୀନତା ଦିବସ ଅବସରରେ ଏଇଟା ହିଁ ସଂକଳ୍ପ ଯେ ଆଗାମୀ 21 ବର୍ଷ ଭିତରେ କଠିନ ପରିଶ୍ରମ କରିବା, ଦେଶକୁ ଯଶସ୍ୱୀ କରିବା, ଦେଶକୁ ବିକଶିତ କରିବା ଏବଂ 10 ବର୍ଷ ଭିତରେ 2036 ବେଳକୁ ଏକ ସୁଦୃଢ଼, ଶକ୍ତିଶାଳୀ, ସମୃଦ୍ଧ, ବିକଶିତ, ଆତ୍ମନିର୍ଭର ଓଡ଼ିଶା ଗଠନ କରିବା। ଏଇଟା ସମସ୍ତଙ୍କର ସଂକଳ୍ପ ହଉ। ସମସ୍ତଙ୍କର ସହଯୋଗରେ ଆସନ୍ତୁ ସମସ୍ତେ ମିଶିବା, ନୂଆ ଓଡ଼ିଶା, ନୂଆ ଭାରତବର୍ଷ ନିର୍ମାଣ। ଗଣତନ୍ତ୍ର ଦିବସ ସେମିତି ଏ ସମସ୍ତଙ୍କୁ ଉତ୍ସାହିତ କରିଥାଏ ଏବଂ ଏ ଦିନ ଆମେ ସେ ସମସ୍ତଙ୍କୁ ମନେ ପକାଇବା ପାଇଁ ଚେଷ୍ଟା କରିଥାଉ ଯେଉଁମାନେ ଦେଶର ସ୍ୱାଧୀନତା ପାଇଁ ଜୀବନ ଯୌବନ ଦେଇଦେଲେ। ସେ କ୍ରମରେ ସାରା ଦେଶରେ ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁ ଲଢ଼େଇ, ସେ ଲଢ଼େଇ ଦେଶରେ ଆରମ୍ଭ ହେବା ପୂର୍ବରୁ ଓଡ଼ିଶାରେ ଆରମ୍ଭ ହୋଇଥିଲା। 1857 ମସିହାର ଢେର ପୂର୍ବରୁ ଓଡ଼ିଶା ଇଂରେଜମାନଙ୍କ ବିରୁଦ୍ଧରେ ପ୍ରଥମେ ସ୍ୱର ଉଠେଇଲା, ଅସ୍ତ୍ର ଉଠେଇଲା। ବକ୍ସି ଜଗବନ୍ଧୁଙ୍କ ଠାରୁ ଆରମ୍ଭ କରିକିରି ବୀର ସୁରେନ୍ଦ୍ର ସାଏ ପର୍ଯ୍ୟନ୍ତ ଏବଂ ଜୟୀ ରାଜଗୁରୁଙ୍କ ଠାରୁ ଆରମ୍ଭ କରିକିରି ଚାଖି ଖୁଣ୍ଟିଆ ପର୍ଯ୍ୟନ୍ତ। ତ ଏଇ ମାଟିର ସ୍ୱାଧୀନତାରେ ଓଡ଼ିଶା ମଧ୍ୟ ବହୁତ ବଳିଦାନ ଦେଇଛି। ଆଜି ସେ ସମସ୍ତଙ୍କୁ ମନେ ପକାଇବା ଏବଂ ସେମାନଙ୍କର ଯେଉଁ ଅଧୁରା ସ୍ୱପ୍ନ, ଏକ ବିକଶିତ ଓଡ଼ିଶା, ଏକ ବିକଶିତ ଭାରତବର୍ଷ ଦେଖିବାର ସ୍ୱପ୍ନ, ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ସମ୍ବିଧାନ ପ୍ରଣୟନ କଲେ, ସେଥିରେ ଭୀମରାଓ ଆମ୍ବେଦକର ଠାରୁ ଆରମ୍ଭ କରିକରି ସମସ୍ତ ସମ୍ବିଧାନ ପ୍ରଣେତା, ସେମାନଙ୍କୁ ବି ଆଜି ମନେ ପକାଉଛୁ। ଆଉ 10 ବର୍ଷ ପରେ ଓଡ଼ିଶା ଗଠନର ମଧ୍ୟ 100 ବର୍ଷ ପୂର୍ତ୍ତି ହେବ 2036 ମସିହାରେ। ଆହୁରି 21 ବର୍ଷ ପରେ 2047ରେ ଭାରତବର୍ଷର ସ୍ୱାଧୀନତାର ମଧ୍ୟ 100 ବର୍ଷ ପୂର୍ତ୍ତି ହେବ। ତେଣୁ 77ତମ ସ୍ୱାଧୀନତା ଦିବସ ଅବସରରେ ଏଇଟା ହିଁ ସଂକଳ୍ପ ଯେ ଆଗାମୀ 21 ବର୍ଷ ଭିତରେ କଠିନ ପରିଶ୍ରମ କରିବା, ଦେଶକୁ ଯଶସ୍ୱୀ କରିବା, ଦେଶକୁ ବିକଶିତ କରିବା ଏବଂ 10 ବର୍ଷ ଭିତରେ 2036 ବେଳକୁ ଏକ ସୁଦୃଢ଼, ଶକ୍ତିଶାଳୀ, ସମୃଦ୍ଧ, ବିକଶିତ, ଆତ୍ମନିର୍ଭର ଓଡ଼ିଶା ଗଠନ କରିବା। ଏଇଟା ସମସ୍ତଙ୍କର ସଂକଳ୍ପ ହଉ। ସମସ୍ତଙ୍କର ସହଯୋଗରେ ଆସନ୍ତୁ ସମସ୍ତେ ମିଶିବା, ନୂଆ ଓଡ଼ିଶା, ନୂଆ ଭାରତବର୍ଷ ନିର୍ମାଣ। ଗଣତନ୍ତ୍ର ଦିବସ ସେମିତି।
77ତମ ଜନରାଜ୍ୟ ଦିବସ ଅବସରରେ ଆମେ ସମସ୍ତଙ୍କୁ ଆଜାଦି ଅଭିନନ୍ଦନ ଜଣାଉଛୁ ଏବଂ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନ ଯୋଗୁଁ, ଜେଲ ବରଣ ଯୋଗୁଁ, ସଂଘର୍ଷ ଯୋଗୁଁ ଦେଶ ସ୍ୱାଧୀନ ହେଲା ଏବଂ ଭାରତବର୍ଷ ଏକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବରେ ପ୍ରତିଷ୍ଠା ପାଇଲା, ଆଜି ଆମେ ସେମାନଙ୍କୁ କୃତଜ୍ଞତାର ସହ ସ୍ମରଣ କରୁଛୁ। ସେମାନଙ୍କ ପ୍ରତି ଅନ୍ତରତମ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ତ୍ରିରଙ୍ଗା ଝଣ୍ଡା, ଝଣ୍ଡା ଉଞ୍ଚା ରହେ ହମାରା, ବିଶ୍ୱ ବିଜୟୀ ତ୍ରିରଙ୍ଗା ପ୍ୟାରା। ଏ ଝଣ୍ଡା ବିଶ୍ୱ ବିଜୟୀ, ଏ ତ୍ରିରଙ୍ଗା ଝଣ୍ଡା ଏମିତି ଉଚାରେ ଉଡ଼ିବ, ଇଏ ଆମର ଅଭୀଷ୍ଟ। ଏ ଦାୟିତ୍ୱ ଆମ ସମସ୍ତଙ୍କର କାନ୍ଧ ଉପରେ, ଆମେ ଏହାକୁ ନିର୍ବାହ କରିବା।
ପୁଣି ଥରେ ଅବସରରେ ମୁଁ ରାଜ୍ୟବାସୀ, ଦେଶବାସୀ ଏବଂ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଭାରତବର୍ଷର ଏ ସାଧାରଣତନ୍ତ୍ର ଏ ବଳିଷ୍ଠ ହଉ, ମଜବୁତ ହଉ, ଲୋକ କଲ୍ୟାଣରେ ଏ ରାଷ୍ଟ୍ର ବିଶ୍ୱର ଅଗ୍ରଣୀ ରାଷ୍ଟ୍ର ହଉ, ବ୍ୟକ୍ତି ସ୍ୱାଧୀନତା, ଏସବୁର ସୁରକ୍ଷା ରେ ଯେଉଁ ନଜିର ସୃଷ୍ଟି ଆମେ କରି ଆସିଛୁ ଗତ ବର୍ଷମାନଙ୍କରେ, ଏ ଆଗକୁ ବଜାୟ ରହୁ। ଆଜି ଏତିକି ଏ ଦିବସର ଶୁଭକାମନା। 77ତମ ଜନରାଜ୍ୟ ଦିବସ ଅବସରରେ ଆମେ ସମସ୍ତଙ୍କୁ ଆଜାଦି ଅଭିନନ୍ଦନ ଜଣାଉଛୁ ଏବଂ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନ ଯୋଗୁଁ, ଜେଲ ବରଣ ଯୋଗୁଁ, ସଂଘର୍ଷ ଯୋଗୁଁ ଦେଶ ସ୍ୱାଧୀନ ହେଲା ଏବଂ ଭାରତବର୍ଷ ଏକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବରେ ପ୍ରତିଷ୍ଠା ପାଇଲା, ଆଜି ଆମେ ସେମାନଙ୍କୁ କୃତଜ୍ଞତାର ସହ ସ୍ମରଣ କରୁଛୁ, ସେମାନଙ୍କ ପ୍ରତି ଅନ୍ତରତମ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ତ୍ରିରଙ୍ଗା ଝଣ୍ଡା, ଝଣ୍ଡା ଉଞ୍ଚା ରହେ ହମାରା, ବିଶ୍ୱ ବିଜୟୀ ତ୍ରିରଙ୍ଗା ପ୍ୟାରା।
77ତମ ସାଧାରଣତନ୍ତ୍ର ଦିବସ ଉତ୍ସାହ ଉଦ୍ଦୀପନା ସହିତ ରାଜ୍ୟ ବିଜୁ ଜନତା ଦଳ ମୁଖ୍ୟାଳୟରେ କିଛି ସମୟ ଆଗରୁ ସମାହିତ ହୋଇଯାଇଛି ଏବଂ ଆମର ଓଡ଼ିଶା ଜନଗଣଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ଏବଂ ଜନଗଣ ମନର ଗାନ ଭିତରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦେଶାତ୍ମବୋଧ ସଙ୍ଗୀତର ଗାନ ଭିତରେ ଏହା ଅନୁଷ୍ଠିତ ହୋଇଯାଇଛି। ଏବଂ ସାଧାରଣତନ୍ତ୍ର ଦିବସ ଆମ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ଭାରତୀୟ ପାଇଁ ଗର୍ବର ଦିନ ଏବଂ ଏଇ ଦିନ ଏ ସାଧାରଣତନ୍ତ୍ର ଆମେ ଏକ ଆଞ୍ଚଳିକ ଦଳ ହିସାବରେ ଏବଂ ଓଡ଼ିଶାର ଜନଗଣଙ୍କର ଯେମିତି ଯିଏ ଦାରିଦ୍ର୍ୟରୁ ଯେମିତି ହ୍ରାସ, ଦ୍ରୁତତମ ହ୍ରାସରେ ଓଡ଼ିଶା ପ୍ରଥମ ହେଇଥିଲା ନବୀନ ବାବୁଙ୍କ ସରକାର ବେଳେ, ସେଭଳି ସେମାନେ ଆହୁରି ସଶକ୍ତ ହୁଅନ୍ତୁ, ଲୋକଙ୍କ ରୋଜଗାର ବଢୁ, ଲୋକମାନେ ମୌଳିକ ସୁବିଧା ସୁଯୋଗ ପାଆନ୍ତୁ, ଚାଷୀଠୁ ଆରମ୍ଭ କରି ସାଧାରଣ ଗ୍ରାମବାସୀ ସେମାନେ ଆହୁରି ତାଙ୍କର ଆୟ ବଢୁ, ସେମାନେ ଭଲରେ ରୁହନ୍ତୁ, ଏତିକି କାମନା କରୁଛୁ।
ସାର୍, ଆଜି ମୁଖ୍ୟମନ୍ତ୍ରୀ କଟକରେ କହିଲେ ଯେ ପୂର୍ବ ସରକାର ସମୟରେ ରିଜିଅନ ୱାରି ବିକାଶ ହେଇପାରୁନଥିଲା, ଆମେ ବିକାଶ କରିବୁ, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା।
ଏଇଟା ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ସାଧାରଣତନ୍ତ୍ର ଦିବସ ଦିନ ଶୋଭା ପାଏନି। ଯଦି ଅନ୍ୟ କାହାକୁ ଶୋଭା ପାଉଥିବ ମୁଁ ଜାଣେନି। ଏବଂ 19 ମାସ ହେଇଗଲାଣି, ଦେଢ଼ ବର୍ଷ ହେଇଗଲାଣି, ବିକାଶ କରିବୁ କରିବୁ, ବିକାଶ ଗୋଟେ ନିରବଚ୍ଛିନ୍ନ ପ୍ରକ୍ରିୟା। କିନ୍ତୁ ଯୋଉ ମାନସିକତାରେ ସିଏ ହୁଅନ୍ତୁ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଅନ୍ୟମାନେ ବିଭିନ୍ନ କଥାରେ ପ୍ରକଟ କରୁଛନ୍ତି ଯେ କିଛି ହେଇନି ଓଡ଼ିଶାରେ, ଆମେ ସବୁ କରିଦେବୁ, ସବୁ କରନ୍ତୁ, କିଏ ମନା କରୁଛି? କିନ୍ତୁ ଯୋଉ ବିକାଶ ଯାହା ହେଇଛି, ଯୋଉଟାକୁ ନୀତି ଆୟୋଗଠୁ ଆରମ୍ଭ କରି ଉପା ଏନଡିଏ ସରକାର ବାରମ୍ବାର ଭୂୟସୀ ପ୍ରଶଂସା କରିଛନ୍ତି, ସେଗୁଡାକୁ ଅନ୍ତତଃ ସ୍ୱୀକାର କରନ୍ତୁ।
ଆଜ୍ଞା, ଆଉ ଗୋଟେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯୋଉମାନେ ମହିଳା ହିଂସା କରୁଛନ୍ତି ତାଙ୍କୁ ନିସ୍ତାର ନାହିଁ, ସେମାନେ ଜେଲ ଯିବା ଥୟ ବୋଲି ଗୋଟେ ବାର୍ତ୍ତା ମଧ୍ୟ ଦେଇଛନ୍ତି।
ଆଉ କୁହନ୍ତୁ,
ଏ କଥା କେମିତି?
ଭଲ, ଆମେ ଆଶା କରୁଛୁ ଯେମିତି କହିଲେ ବାଲି ଆଉ ପଥର ମାଫିଆ ଥୟ ଜେଲ ଯିବା, ଯେମିତି କହିଲେ ଖଣି ଚୋରି ଯିଏ କରୁଛି ତାଙ୍କର ଅଣ୍ଟା ଭାଙ୍ଗିଦେବୁ, ସବୁ ତ ଥୟ କହୁଛନ୍ତି, କରନ୍ତୁ, ଆମର କିଛି ସେଥିରେ ଦ୍ୱିମତ ନାହିଁ, କରନ୍ତୁ, ଯାହା କହୁଛନ୍ତି ତାକୁ କରନ୍ତୁ ଏବଂ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଅସତ୍ୟ ନୁହେଁ ସୌଦାଗର, ତୋର ବାକ୍ୟ ତୁ ହିଁ ରକ୍ଷା କର। 70ତମ।
ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ। କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟି, ଆମର ବିଧାନସଭା, ପାର୍ଲାମେଣ୍ଟ, ଲୋକସଭା, ରାଜ୍ୟସଭା ଏସବୁ ନିଷ୍ପତ୍ତି କରିବାର କ୍ଷମତା ଆମ ପାର୍ଲାମେଣ୍ଟ ପାର୍ଟିର ଅଛି। ପାର୍ଲାମେଣ୍ଟ ପାର୍ଟି ଦିଲ୍ଲୀରେ ବସି ନୀତିଗତ ନିଷ୍ପତ୍ତି ନେବ। ଓଡ଼ିଶାରେ ରାଜ୍ୟସଭା ବିଷୟରେ କ'ଣ ନିଷ୍ପତ୍ତି ହେବ ସେମାନେ ନେବେ।
ଚତୁର୍ଥ କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି, କାହା ହାତକୁ ଯିବ ଆପଣ କୁହାଯାଉଛି।
ଅପେକ୍ଷା କରନ୍ତୁ, ଦେଖିବା କ'ଣ।
ସାର୍, ସଂଖ୍ୟା ଗଣିତରେ ଦୁଇଟି ଭାରତୀୟ ଜନତା ପାର୍ଟି ଖାତାରେ ଅଛି, ବାକି ଦୁଇଟିକୁ ନେଇ କିଛି ଆଲୋଚନା କରାଯାଏ?
ଆଗାମୀ ଦିନରେ ଆମେ ସେ ବିଷୟରେ ଚର୍ଚ୍ଚା କରିବା।
କିନ୍ତୁ ଏକ୍ସରସାଇଜ ଚାଲିଛି ସାର୍।
ଏକ୍ସରସାଇଜ ନିର୍ବାଚନ ପାଇଁ ସମସ୍ତେ ଏକ୍ସରସାଇଜ କରିବେ, ଆମେ ବି ଏକ୍ସରସାଇଜ ଆମ ଦଳ ବି କରିବ, ସ୍ୱାଭାବିକ। ଓଡ଼ିଶାବାସୀଙ୍କୁ ପ୍ରଥମେ ଶୁଭେଚ୍ଛା ଜଣେଇବି ଏବଂ ଅଭିନନ୍ଦନ ଜଣେଇବି। ଏବଂ ଏଭଳି ଆମ ଗଣତନ୍ତ୍ର ପରିପକ୍ୱ ହେଇଛି। ଆମ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ବାବା ସାହେବ ଆମ୍ବେଦକରଙ୍କର ଟିମ୍ ଯେଉଁ ସମ୍ବିଧାନ ପ୍ରଣୟନ କରିଥିଲେ, ସେ ଆମ ଦେଶର 140 କୋଟି ଲୋକଙ୍କୁ ସଠିକ ମାର୍ଗରେ ପରିଚାଳନା କରିବା ପାଇଁ ଯେଉଁ ଗୋଟେ ତାକୁ ସମ୍ବିଧାନ ମୁଁ କହିବିନି, ପ୍ରେରଣାର କେନ୍ଦ୍ରବିନ୍ଦୁ କହିବି। ତାକୁ ଆଜି ସ୍ମରଣ କରିବା ପାଇଁ ଆଜି ଦିନ ସମସ୍ତଙ୍କ ପାଇଁ ସ୍ମରଣୀୟ ଦିନ ହେବ ଏବଂ ଆଗାମୀ ଦିନରେ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା, ଏକ ନମ୍ବର ରାଜ୍ୟ ଭାରତବର୍ଷରେ କରିବାର ସଂକଳ୍ପ ନେଇ ଯେଉଁ ରାଜ୍ୟ ସରକାର କାମ କରୁଛନ୍ତି, ବିକଶିତ ଭାରତ କରିବା ପାଇଁ କେନ୍ଦ୍ର ସରକାର 2047 ଯେଉଁ କାମ କରୁଛନ୍ତି, ଆମ ସେ କାର୍ଯ୍ୟରେ ଆମେ ସମସ୍ତେ ବ୍ରତୀ ହେବା, କାମ କରିବା, ପରିଶ୍ରମ କରିବା। ଓଡ଼ିଶାର ସବୁ ଲୋକ, 4.5 କୋଟି ଲୋକ ଗୋଟିଏ ମନ ପ୍ରାଣରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ବିଚାରଧାରା ନିର୍ବିଶେଷରେ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ କାମ କରିବେ, ଏ ବିଶ୍ୱାସ ଆଶା ମୁଁ କରିବି।
ସାର୍, 2026ର ବର୍ଷ ଅନେକ ଚ୍ୟାଲେଞ୍ଜେସ୍ ରହୁଛି ଭାରତୀୟ ଜନତା ପାର୍ଟି ପାଇଁ। ବିଶେଷ ଭାବରେ ଯେଉଁ କଥା ଆପଣ କହୁଥିଲେ, ଅନେକ ମହାନୁଭବଙ୍କର 100 150ତମ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। କିଭଳି ତୃଣମୂଳ ସ୍ତରରେ ଆକୁ ଆଉ ଟିକେ ବ୍ୟାପକ କରାଯାଇ ପାରିବ ଏବଂ
ଏକଦମ ଗ୍ରାଉଣ୍ଡ ଲେଭେଲରେ ଆମର ମହାତ୍ମାଙ୍କର ଜୟନ୍ତୀକୁ ତଳ ପର୍ଯ୍ୟନ୍ତ ନିଆଯିବ। 125 ବର୍ଷ ତାଙ୍କର ପୁରା ହେଇଛି, ସେ ବର୍ଷ ପାଳନ ଆରମ୍ଭ ହେଇଛି ଏବଂ 100 ବର୍ଷ ଅଟଳ ବିହାରୀ ବାଜପେୟୀ, ସେ ଭାରତବର୍ଷ ଗୋଟେ ନୂଆ ଭିତ୍ତିଭୂମି ପ୍ରତିଷ୍ଠାରୁ ଆରମ୍ଭ କରି ଭାରତବର୍ଷ ନୂଆ ଦିଶା ଦେଲେ। ତାଙ୍କ ସାଙ୍ଗେ କାରଗିଲ ଯୁଦ୍ଧଠୁ ଆରମ୍ଭ କରି ପରମାଣୁ ପରୀକ୍ଷଣ ପର୍ଯ୍ୟନ୍ତ ଯେଉଁ ବିଷୟ ନିଷ୍ପତ୍ତି ହେଲା, ସାରା ଦେଶକୁ କନେକ୍ଟିଭିଟିରେ ସେ ଯୋଡ଼ିଲେ, ଯେଉଁଥିପାଇଁ 19 ନମ୍ବର ଦେଶ ଆଜି 4 ନମ୍ବର ଦେଶରେ, ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଠିନ ପରିଶ୍ରମ କାରଣରୁ 4 ନମ୍ବର ଦେଶରେ ପହଞ୍ଚିଲା। ଏହାର ଆରମ୍ଭ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ହେଇଥିଲା। ତା ତଳ ସ୍ତର ପର୍ଯ୍ୟନ୍ତ ଆଲୋଚନା ଚର୍ଚ୍ଚା କରାଯିବ, ସବୁ କାର୍ଯ୍ୟକର୍ତ୍ତା ମନରେ ଆତ୍ମବିଶ୍ୱାସ ତିଆରି କରାଯିବ। ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ଗୋଟେ ସଂଘର୍ଷ ଯାତ୍ରା, ଯେଉଁ 100 ବର୍ଷ ଆମ ବିଚାରଧାରାକୁ ରୁଦ୍ଧିମନ୍ତ କରିଛି ଏବଂ ଆମେ ସମସ୍ତେ ପ୍ରେରଣାର କେନ୍ଦ୍ରବିନ୍ଦୁ, ଆମ ଷ୍ଟୋର ଅଫ୍ ଇନ୍ସପାରେସନ୍ କୁହାଯାଏ, ସେ ଏ ବର୍ଷ ଘଟେ। ଏବଂ 150 ବର୍ଷ ବନ୍ଦେ ମାତରମ୍ ଯେଉଁ ପାଳନ ହେବ, ଏକଦମ ଗ୍ରାଉଣ୍ଡେଡ୍, ସମସ୍ତ ତଳ ସ୍ତର ପର୍ଯ୍ୟନ୍ତ ବନ୍ଦେ ମାତରମକୁ ତଳ ପର୍ଯ୍ୟନ୍ତ ନିଆଯିବ। କାରଣ ଦେଶର ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ ସବୁ ଲୋକ ଗୋଟିଏ ଆଧାରରେ ଯୋଡ଼ି ହେଉଥିଲେ, ସେ ହେଉଛି ବନ୍ଦେ ମାତରମ୍, ଯିଏକି ଆମ ସମସ୍ତଙ୍କୁ ଯୋଡ଼ିବାରେ ସବୁଠୁ ବଡ଼ ସହାୟକ ହେଇଥିଲା। ବନ୍ଦେ ମାତରମ୍ ଆମ ଦେଶ ମାତୃକା ଏବଂ ଦେଶ ପ୍ରତି ରାଷ୍ଟ୍ରୀୟତା, ଜାତୀୟତାବାଦ, ଏଥିରେ ଆମ ସମସ୍ତଙ୍କୁ ଉଦ୍ରେକ କରିଥିଲା କୋଟି କୋଟି।
ପ୍ରଥମେ ତ 77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। କଷ୍ଟଲବ୍ଧ ସ୍ୱାଧୀନତା, କେତେ କଷ୍ଟ କରିକି ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଆମେ ପାଇଛେ, ସେଇଟାକୁ ମନେ ରଖିବା ଉଚିତ ଆଜିର ପିଲାମାନେ, ଆଜିର ପିଢ଼ି। ଆଜିର ପିଢ଼ି ସେଇଟାକୁ ଭୁଲିଗଲେଣି। ଯୋଉଠି ଆଜି ଦେଖିବେ ବ୍ୟକ୍ତି ସ୍ୱାଧୀନତା ମଧ୍ୟ ଆଜି ବିପଦରେ ଅଛି। ଆପଣମାନେ ସମସ୍ତେ ରାତି ପାହିଲେ ଦେଖୁଥିବେ, କିଏ କଣ ଖାଇଲା, କିଏ କଣ ପିନ୍ଧିଲା, କିଏ କଣ ନାଇଲା, ସେ ମଧ୍ୟ ବିପଦରେ ଅଛି। ଏ ସମୟରେ ଯୋଉ କଥା ପଚାରୁଛନ୍ତି, ଉତ୍ତୋଳନ ହେଲା, ସମସ୍ତଙ୍କ ପାଇଁ ସେ କେତେ ଭଲ ଭାବରେ ଇଏ କଲେ। ତେଣୁ ସମସ୍ତେ ଆମେ ଯେତେ ନେତା, ନେତା କିଏ ଗୋଟିଏ ମାତ୍ର, ଯେତେ ଆପଣ କହିବେ ସବୁ ନେତା, ମୁଁ ଗୋଟିଏ କଥା କହେ ଆଜ୍ଞା, ବିଜୁ ଜନତା ଦଳରେ ଯେତେ ନେତା ନାହାନ୍ତି, ବିଜୁ ଜନତା ଦଳରେ କେବଳ ଆଉ କେବଳ ଗୋଟିଏ ମାତ୍ର ନେତା, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ସିଏ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଆମେ ସମସ୍ତେ କର୍ମୀ, ତାଙ୍କ ମାର୍ଗ ଅନୁସରଣ କରିବା ପାଇଁ ଆମେ ଅଛୁ।
ଓକେ ମ୍ୟାଡାମ, ବିଜେଡି ବିଜେପିର ସାଲାଇନରେ ଚାଲୁଛି, ଏଇଭଳି ଜୟନାରାୟଣ ମିଶ୍ର ଗୋଟେ ପ୍ରତିକ୍ରିୟା ରଖି କହିଛନ୍ତି।
ଜୟନାରାୟଣ ମିଶ୍ର ତ ନିଜେ କୋମାରେ ଅଛନ୍ତି, ତାଙ୍କ ଦଳ ତାଙ୍କୁ ପଚାରୁନି, ପାଞ୍ଚ ଫାଳ ସେ ଦଳ। ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ମୋହନ ମାଝୀ ତାଙ୍କୁ ଡାକୁନାହାନ୍ତି ସମ୍ବଲପୁରରେ ଯେତେବେଳେ ଯାଉଛନ୍ତି ପ୍ରୋଗ୍ରାମକୁ। ଧର୍ମେନ୍ଦ୍ର ବାବୁ ଏବେ ଗୋଟେ ମାନେ ଶିକ୍ଷା ବିଭାଗର ଗୋଟେ କଲେ, ସେଠି କୋଉଠି ସମ୍ବଲପୁରରେ, ସେଠି ସମସ୍ତଙ୍କର ଆଡଭର୍ଟାଇଜମେଣ୍ଟରେ ତାଙ୍କର ମୋହନ ମାଝୀଙ୍କ ନାଁ ନଥିଲା, ଫଟୋ ନଥିଲା। ଏସବୁ ବିଜେପିରେ ବହୁତ ଚାଲୁଛି ଆଜ୍ଞା। ଭାରତୀୟ ଜନତା ପାର୍ଟି ହେଲା, ମୁଁ ସବୁବେଳେ କହେ, ଭାରତୀୟ ଯାତ୍ରା ପାର୍ଟି। ଜୟନାରାୟଣ ମିଶ୍ର କୋମାରେ ଅଛନ୍ତି, ତାଙ୍କୁ କିଏ ପଚାରୁଛି କହିଲେ? କିଏ ପଚାରୁଛି କହିଲେ? ଜାମା ଯୋଡ଼ ପିନ୍ଧି ମନ୍ତ୍ରୀ ହେବା ପାଇଁ ଗୋଡ଼ ଟେକି ଠିଆ ହୁଅନ୍ତି, ତାଙ୍କୁ କିଏ ପଚାରନ୍ତି? ନିଜ ଦଳ କଥା ଚିନ୍ତା କରନ୍ତୁ, ନିଜ ଦଳ କଥା ଚିନ୍ତା କରନ୍ତୁ।
ସାଲାଇନକୁ ନେଇ ଯୋଉ କଥା କହିଲେ, ସାଲାଇନ ୱାର୍ଡଟାକୁ ନେଇ କଣ କହିବେ ଆପଣ?
ସିଏ ଯିଏ କୋମାରେ ଥିବ ତାକୁ ତ ଯେତେବେଳେ ମଣିଷ ଆଖିରେ ପିଆଜଟା କଣ ଦେଖାଯାଏ, ଚୋପାମୟ ଦେଖାଯାଏ, ସେମିତି ଯେତେବେଳେ ଜଣ୍ଡିସ୍ ହୁଏ ସାରା ଦୁନିଆଟା ତାକୁ ହଳଦିଆ ହଳଦିଆ ଦେଖାଯାଏ କାମଳ ରୋଗ ହେଲେ। ଜୟନାରାୟଣ ମିଶ୍ର ଯେହେତୁ କୋମାରେ ଅଛନ୍ତି, ତାଙ୍କୁ ସେ saline, medical bed, injection, doctor, nurse ଏଗୁଡାକ ଦେଖାଯାଉଛି। ସିଏ ନିଜେ ଚିନ୍ତା କରନ୍ତୁ ଆଜ୍ଞା, ନିଜ ବିଷୟରେ, ନିଜ ଦଳ ବିଷୟରେ ଚିନ୍ତା କରନ୍ତୁ। ଏତେ ଆମ ଦଳ ବିଷୟରେ ଚିନ୍ତା କରିବାକୁ ଆମେ ଅଛୁ।
ଯେଉଁମାନେ ପରୀ, ପିହୁ ଆଉ ମମିତା ମେହେର କଥାକୁ ଘଟଣାକୁ ଘଟେଇ ଜେଲକୁ ଯାଇପାରିନଥିଲେ, ସେମାନେ ଯଦି ଏ କଥା କହିବେ ନିଶ୍ଚିତ ଭାବେ ହାସ୍ୟାସ୍ପଦ କଥା। ମହିଳାମାନଙ୍କୁ ସମ୍ମାନ ଦେଖାଇବା, ମହିଳାମାନଙ୍କୁ ପୂଜନ କରିବା ଏବଂ ମହିଳାମାନେ କିଭଳି ଭାବେ ପୁରୁଷଙ୍କ ସାଙ୍ଗରେ ସମକକ୍ଷ ହୋଇ ରାଜରାସ୍ତାରେ ଚାଲିପାରିବେ ସେଥିପାଇଁ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ମୁଖ୍ୟମନ୍ତ୍ରୀଙ୍କର ଏ କଥା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଆଜି ସକାଳେ ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି, ନିଶ୍ଚିତ ଭାବେ ଏ ସମାଜ ପାଇଁ ଏକ ମଙ୍ଗଳଦାୟୀ କଥା। ଅତୀତରେ ଆପଣମାନେ ଦେଖିଥିବେ ମହିଳା ହିଂସା କରି ଯେଉଁମାନେ ଜେଲ୍ ଭିତରକୁ ଯାଉନଥିଲେ, ଏ ସରକାର ଆସିଲା ପରେ ଏକ ସତର୍କ ମଧ୍ୟ ସମାଜରେ ଯେଉଁମାନେ ମହିଳାଙ୍କ ବିରୁଦ୍ଧରେ ହିଂସା ଆଚରଣ କରୁଛନ୍ତି, ମହିଳାଙ୍କ ବିରୁଦ୍ଧରେ ଆକ୍ଷେପ କରୁଛନ୍ତି, ମହିଳାଙ୍କୁ ନିର୍ଯାତିତ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ସଂକଳ୍ପ ନେଇଛନ୍ତି। କିନ୍ତୁ ଏ କଥା ଅତୀତରୁ ମଧ୍ୟ ଭାରତବର୍ଷରେ ଦେଖାଯାଇଥିଲା, ଆମେ ମହିଳାମାନଙ୍କୁ, ମାଆମାନଙ୍କୁ ପୂଜା କରୁ। ଏ କଥାକୁ ଆଜି କଡ଼ାକଡ଼ି ଭାବେ ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ବା କହିଛନ୍ତି, ନିଶ୍ଚିତ ଭାବେ ଏ ସମାଜ ପାଇଁ ଏକ ପ୍ରେରଣାଦାୟୀ କଥା ଏବଂ ଆମ ସମସ୍ତଙ୍କର ଦାୟିତ୍ୱ ମଧ୍ୟ, କେବଳ ଦାୟିତ୍ୱ ନୁହଁ କର୍ତ୍ତବ୍ୟ ମଧ୍ୟ, ମହିଳାମାନଙ୍କୁ ସମ୍ମାନ ଦେଖାଇବା, ମହିଳାମାନଙ୍କୁ ପୂଜନ କରିବା ଏବଂ ମହିଳାମାନେ କିଭଳି ଭାବେ ପୁରୁଷଙ୍କ ସାଙ୍ଗରେ ସମକକ୍ଷ ହୋଇ ରାଜରାସ୍ତାରେ ଚାଲିପାରିବେ ସେଥିପାଇଁ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ମୁଖ୍ୟମନ୍ତ୍ରୀଙ୍କର ଏ କଥା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ।
ବିରୋଧୀଙ୍କ କଥା କିନ୍ତୁ ରହିଛି ଯେ 18 ମାସ 19 ମାସ ସରକାରରେ ମହିଳାଙ୍କୁ ସୁରକ୍ଷା ଦିଆଯାଇପାରି ନାହିଁ, ଏଭଳି ଅଭିଯୋଗ ଆଣୁଛନ୍ତି ବିରୋଧୀ।
ବିରୋଧୀ ଦଳ ତାଙ୍କ ସମୟରେ କଥା କୁହନ୍ତୁ, ଯେଉଁମାନେ ପରୀ, ପିହୁ ଆଉ ମମିତା ମେହେର କଥାକୁ ଘଟଣାକୁ ଘଟେଇ ଜେଲକୁ ଯାଇପାରିନଥିଲେ, ସେମାନେ ଯଦି ଏ କଥା କହିବେ ନିଶ୍ଚିତ ଭାବେ ହାସ୍ୟାସ୍ପଦ କଥା। ଏବଂ ଆମ ସରକାର ବା ଭାରତୀୟ ଜନତା ପାର୍ଟିର ସରକାର ଯେଡ଼େ ବଡ଼ ବ୍ୟକ୍ତି ହେଉ, ଯଦି ମହିଳାଙ୍କ ବିରୁଦ୍ଧରେ କୌଣସି ଖରାପ କାର୍ଯ୍ୟକ୍ରମ କଲା, ନିଶ୍ଚିତ ଭାବେ ତା ପାଇଁ ଜେଲର ଫାଟକ ଉନ୍ମୁକ୍ତ ରହିଛି ଏବଂ ସେ ଜେଲକୁ ଯିବା ନିଶ୍ଚିତ। ଏ କଥା ସରକାର ମଧ୍ୟ ସ୍ପଷ୍ଟ।
देखिए, ऐसा है कि ये एक जिसको कहा जाए कि टेम्प्रोरी कामयाबी कहा जा सकता है, क्योंकि देश का माहौल ऐसा भारतीय जनता पार्टी ने कर दिया है और हिंदू मुसलमान के बीच में बांट दिया है, जिसका लाभ ओवैसी को मिल रहा है। एक तरफ हिंदू महासभा हिंदुओं की एकता की बात कर रहा है, आरएसएस हिंदू एकता की बात कर रहा है, भाजपा हिंदू एकता की बात कर रहा है, तो दूसरी तरफ ओवैसी मुस्लिम इत्तेहादुल मुस्लिमीन उसका नाम ही है, वो मुसलमानों को इकट्ठा कर रहा है। तो एक्शन के प्रतिकूल रिएक्शन तो होता है और यही हुआ है। लेकिन धीरे धीरे लोग इस बात को समझ जाएंगे कि सांप्रदायिकता चाहे हिंदुओं की हो, चाहे मुसलमानों की हो या किसी भी धर्म और जाति की हो, वो देश हित में नहीं है।
डायनेस्टी पॉलिटिक्स और पॉलिटिकल पार्टी से है, आपका क्या मत है जो उनको वर्किंग प्रेसिडेंट बनाया गया है और आपकी पार्टी का क्या मत है?
सबसे पहले कि बिहार विधानसभा चुनाव में बिहार में जंगल राज नहीं आए दोबारा, जंगल राज की सरकार ना बने, उसके लिए तेजस्वी यादव जी का जो परोक्ष रूप से योगदान है, जिसके लिए उन्हें पार्टी का राष्ट्रीय कार्यकारी अध्यक्ष बनाया गया है, उसके लिए हम लोग उनको बधाई देते हैं।
बेशक उनको विधानसभा के चुनाव में हार मिली, बेशक उनकी पार्टी के राजनीतिक अस्तित्व में सबसे कम सीटें आई, लेकिन अच्छी बात रही कि तेजस्वी जी ने बिहार की जनता की आवाज सुनी। आने वाले समय में भी मुझे पूर्ण उम्मीद है कि अपनी पार्टी के कार्यकारी अध्यक्ष के तौर पर वो बिहार के लोगों की बात सुनते रहेंगे। बिहार को विकास के पथ पे आगे ले जाने के लिए, जंगल राज को दोबारा वापस नहीं आने देने के लिए उनके जो भी कदम होंगे, लोक जनशक्ति पार्टी रामविलास उसका समर्थन करती रहेगी।
To gain more seats and votes in West Bengal. That's the strategy and the design of the BJP to capture the West Bengal. That's the aim and the target of the BJP. Now the TMC is also very strong in West Bengal, just like a Communist and Congress party. TMC is also very strong. Now there is a clash in between the workers of the TMC and BJP. So this is causing a lot of inconvenience to the public and law and order. So it is the bounded duty of the state government to take necessary steps against the BJP people who are creating the confusion among the people of West Bengal. The common man is expected to have his own liberty and freedom to move from one place to other place. But that is not possible now in West Bengal because of the BJP. BJP forces are trying to have more and more clashes with the TMC. So intelligence of the TMC government and since the government is TMC is in power, it is their bounded duty to take necessary steps against those who are making clashes and who are disturbing the public life in West Bengal. So Andhra Pradesh Congress Committee is demanding that the citizens of West Bengal and people of West Bengal are entitled to have the peace, tranquility in that state, and it is bound duty of the state to take necessary steps and see that there should not be any clashes by and between the people and followers of the political parties.
না, এখন যেটা আমরা বেশি করে দেখতে পাচ্ছি, পশ্চিমবাংলায় সবচেয়ে বেশি আক্রান্ত হয়েছে বিজেপির হাতে হিন্দুরা, সবচেয়ে বেশি নাম কাটা গেছে, সবচেয়ে বেশি ভোটার লিস্টের নাম নিয়ে লজিক্যাল ডিসক্রিপেন্সি বলুন, ডেট বলুন, সবচেয়ে বেশি নাম কেটেছে হিন্দুরা। এরা হচ্ছে হিন্দুদের শত্রুই হয়ে গেছে এখন ভারতীয় জনতা পার্টি পশ্চিমবাংলায়। পশ্চিমবাংলায় বিজেপি নেতারা কাকে হিন্দু মনে করে? পশ্চিমবাংলায় বিজেপি নেতারা হিন্দু মনে করে শুধু উত্তরপ্রদেশের লোকেদের, গুজরাটের লোকেদের, বিহারের লোকেদের, এরাই নাকি হিন্দু। যারা জয় শ্রীরাম বলে তাদের ছাড়া কাউকে হিন্দু বলে না। কিন্তু মা কালী বলার তো লোক রয়েছে, শিবজি শিবের কথা বলার লোক রয়েছে, জগন্নাথ দেবের কথা বলার লোক রয়েছে। আমরা তো তাদের ভক্ত। তা সনাতনী ধর্ম তো আমরাই মেনটেন করছি, ওরা সনাতনী ধর্মকে দুটো ভাগ করে দেওয়ার চেষ্টা করছে।
और मुख्यमंत्री या तृणमूल कांग्रेस की तरफ से बोला जा रहा है कि एसआईआर जो जुल्म किया जा रहा है आम नागरिकों पर, और अभिषेक बनर्जी भी बोल रहे हैं कि कई लोग मर रहे हैं और बार बार जो कंप्लेन सीआई,
ये सर, ये जो मर रहे हैं इसके क्या बोलेंगे, अभी सब एसआईआर के ऊपर डाल रहे हो। कोई नॉर्मल वो भी हो सकता है, लेकिन ये मेरे हिसाब से ये जायज नहीं है बोलना, ठीक नहीं।
तो अब तो ये जनता को क्या बोलेंगे जो जनता को
जनता ने कोई रिएक्ट किया है अभी तक? जनता ने नहीं किया। जो रिएक्ट कर रहे सब तृणमूल ही कर रहे।
गलत फहमी के तरफ से जैसे कि मंच पर चढ़ के बता रहे हैं कि ये गलत किया जा रहा है, जो एक एजेंडा चलाया जा रहा है।
सर, मैं तो बोल रहा हूँ कि जो कुछ भी, जब हिंसा इस राज्य में हिंसा के सिवा कुछ नहीं हो सकता है। अगर इलेक्शन से पहले उनको हिंसा करना है, चाहे कैसे भी हो, किधर से भी।
नितिन नबीन आ रहे हैं सर 27 तारीख को।
जी।
और मुख्यमंत्री।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।